Hi everyone, welcome to our channel Self Study. ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର କାଠ ପାଠଟିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, କାଠ ଗଳ୍ପର ଗାଳ୍ପିକ କିଏ? Option A Manoj Das, option B Manoranjan Das, option C Basanta Kumar Satapathy, option D Rabi Das. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ବସନ୍ତ କୁମାର ଶତପଥୀ। ବସନ୍ତ କୁମାର ଶତପଥୀ ହେଉଛନ୍ତି କାଠ ଗଳ୍ପର ଗାଳ୍ପିକ। କ୍ୱେଶ୍ଚିନ୍ ନମ୍ବର 2, ଲେଖକ ବସନ୍ତ କୁମାର ଶତପଥୀଙ୍କ ଗ୍ରାମର ନାମ କ'ଣ? Option A Talapada, option B Pandhada, option C Koraput, option D Nuagaon. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପାନ୍ଧଡ଼ା। ଲେଖକ ବସନ୍ତ କୁମାରଙ୍କ ଗ୍ରାମର ନାମ ହେଉଛି ପାନ୍ଧଡ଼ା। କ୍ୱେଶ୍ଚିନ୍ ନମ୍ବର 3, କାଠ ଗଳ୍ପଟିର ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1914 ମାର୍ଚ୍ଚ 15 ତାରିଖ, ଅପସନ୍ ବି 1925 ଜୁନ୍ 18 ତାରିଖ, ଅପସନ୍ ସି 1913 ଜୁନ୍ 26 ତାରିଖ, ଅପସନ୍ ଡି 1915 ଜୁଲାଇ 18 ତାରିଖ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 1913 ଜୁନ୍ 26 ତାରିଖ। କ୍ୱେଶ୍ଚିନ୍ ନମ୍ବର 4, ବାରିପଦା ସହର କେଉଁ ଜିଲ୍ଲାରେ ଅବସ୍ଥିତ? Option A Sambalpur, option B Mayurbhanj, option C Baleswar, option D Kalahandi. ଏହାର ସଠିକ୍ ଆନ୍ସର ହେଉଛି option B Mayurbhanj. Question number 5, Basanta Kumar Satapathy କେଉଁ କଲେଜରୁ ଅବସର ନେଇଥିଲେ? Option A Ramadevi college, option B Khallikote college, option C Fakirmohan college, option D Ravenshaw college. ଏହାର ସଠିକ୍ ଆନ୍ସର ହେଉଛି option C Fakirmohan college. Question number 6, Basanta Kumar Satapathy କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Option A anti romantic, option B Akash Tara, option C Akash Phul, option D Hyderabad. ଏହାର ସଠିକ୍ ଆନ୍ସର ହେଉଛି option A anti romantic. Question number 7, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଅପସନ୍ ଏ ଗର୍ବ ଓ ଅହଙ୍କାର, ଅପସନ୍ ବି ସ୍ୱାର୍ଥ ଓ ଶଠତା, ଅପସନ୍ ସି ତ୍ୟାଗ, ଅପସନ୍ ଡି ପରୋପକାର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସ୍ୱାର୍ଥ ଓ ଶଠତା। କ୍ୱେଶ୍ଚିନ୍ ନମ୍ବର 8, କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ଅପସନ୍ ଏ ଦାରିଦ୍ର୍ୟ, ଅପସନ୍ ବି ସରଳତା ଓ ସ୍ୱାଭିମାନ, ଅପସନ୍ ସି ନିଷ୍ଠା, ଅପସନ୍ ଡି କର୍ତ୍ତବ୍ୟବୋଧ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସରଳ ଓ ସ୍ୱାଭିମାନ। କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକଙ୍କର ସରଳ ଓ ସ୍ୱାଭିମାନ ଏଠାରେ ପ୍ରଦର୍ଶିତ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 9, କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ଭାବିଲେ? ଅପସନ୍ ଏ କାଠଗଡ଼ ବା ମୁଣ୍ଡା କାଠ, ଅପସନ୍ ବି ଚିରା କାଠ, ଅପସନ୍ ସି ଫାଳି କାଠ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ କାଠଗଡ଼ ବା ମୁଣ୍ଡା କାଠ। କ୍ୱେଶ୍ଚିନ୍ ନମ୍ବର 10, ଲେଖକ କେଉଁ କାଠ ଗୋଦାମରୁ କାଠ କିଣିଥିଲେ? ଅପସନ୍ ଏ ଭାରତ କାଠ ଗୋଦାମ, ଅପସନ୍ ବି ଭରତ କାଠ ଗୋଦାମ, ଅପସନ୍ ସି ବିରାଟ କାଠ ଗୋଦାମ, ଅପସନ୍ ଡି ଭାରତୀ କାଠ ଗୋଦାମ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଭାରତ କାଠ ଗୋଦାମରୁ ଲେଖକ କାଠ କିଣିଥିଲେ। କ୍ୱେଶ୍ଚିନ୍ ନମ୍ବର 11, କେତେ ପରିମାଣର ଗଣ୍ଡି କାଠ ଗୋଦାମରୁ ଲେଖକ କିଣିଲେ? Option A 4 quintal, option B 2 quintal, option C 1 quintal, option D 5 quintal. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 2 କ୍ୱିଣ୍ଟାଲ। ଲେଖକ 2 କ୍ୱିଣ୍ଟାଲ କାଠଗଣ୍ଡି ଗୋଦାମରୁ କିଣିଲେ। କ୍ୱେଶ୍ଚିନ୍ ନମ୍ବର 12, ଲେଖକ କାହା ସାହାଯ୍ୟରେ କାଠଗଣ୍ଡିକୁ ଘର ସାମ୍ନା ପଡ଼ିଆକୁ ଆଣିଲେ? ଅପସନ୍ ଏ ସାଇକେଲ ସାହାଯ୍ୟରେ, ଅପସନ୍ ବି ଟ୍ରଲି ମାଧ୍ୟମରେ, ଅପସନ୍ ସି ମିନି ଟ୍ରକ୍ ମାଧ୍ୟମରେ, ଅପସନ୍ ଡି ଠେଲାଗାଡ଼ି ମାଧ୍ୟମରେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଠେଲାଗାଡ଼ି ସାହାଯ୍ୟରେ କାଠଗଣ୍ଡିକୁ ଘର ସାମ୍ନା ପଡ଼ିଆକୁ ଆଣିଲେ। କ୍ୱେଶ୍ଚିନ୍ ନମ୍ବର 13, ଶୁଖିଲା ମୁଣ୍ଡା କାଠଟି କେତେ ବର୍ଷର ପୁରୁଣା ବୋଲି କୁହାଯାଇଛି? ଅପସନ୍ ଏ 5 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 2 ବର୍ଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 2 ବର୍ଷ। 2 ବର୍ଷର ପୁରୁଣା ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 14, ଲେଖକ କିଣିଥିବା କାଠର ନାମ କ'ଣ? ଅପସନ୍ ଏ ଅଧକାଠ, ଅପସନ୍ ବି ଧ କାଠ, ଅପସନ୍ ସି ଫାଶୀ କାଠ, ଅପସନ୍ ଡି ଆମ୍ବ କାଠ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଧ କାଠ। ଲେଖକ କିଣିଥିବା କାଠର ନାମ ହେଉଛି ଧ କାଠ।
କ୍ୱେଶ୍ଚିନ୍ ନମ୍ବର 15, କମ୍ ଦାମରେ ମିଳୁଥିବା ଶାଳ କାଠ ବିଷୟରେ ଗୋଦାମବାଲା କ'ଣ କହିଲା? ଅପସନ୍ ଏ କଞ୍ଚା ପଡ଼ିବ, ଅପସନ୍ ବି ଛେଲି ରହିଛି, ଅପସନ୍ ସି ଧୂଆଁ ହେବ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସବୁଗୁଡ଼ିକ। କ୍ୱେଶ୍ଚିନ୍ ନମ୍ବର 16, ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଅପସନ୍ ଏ ପାହାଡ଼ି ରାଜ୍ୟ, ଅପସନ୍ ବି ଦେଶୀୟ ରାଜ୍ୟ, ଅପସନ୍ ସି ଜଙ୍ଗଲ ରାଜ୍ୟ, ଅପସନ୍ ଡି ଗଡ଼ଜାତ ରାଜ୍ୟ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଜଙ୍ଗଲ ରାଜ୍ୟ। କ୍ୱେଶ୍ଚିନ୍ ନମ୍ବର 17, ଲେଖକ ଧ କାଠକୁ କାହିଁକି କିଣିବାକୁ ଚାହିଁଲେ? ଅପସନ୍ ଏ ଶସ୍ତା ପଡ଼ିବାରୁ, ଅପସନ୍ ବି ହାଲୁକା ହୋଇଥିବାରୁ, ଅପସନ୍ ସି ଚିରିବା ସହଜ ହୋଇଥିବାରୁ, ଅପସନ୍ ଡି ଶୁଖିଲା ହୋଇଥିବାରୁ ଫୁରଫୁର ଜଳିବ। ଏହାର ସଠିକ୍ ଆନ୍ସର ହେଉଛି ଶୁଖିଲା ହୋଇଥିବାରୁ ଫୁରଫୁର ଜଳିବ। କ୍ୱେଶ୍ଚିନ୍ ନମ୍ବର 18, ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଅପସନ୍ ଏ ଆରାମ ଚେୟାର ତିଆରି ହେବ, ଅପସନ୍ ବି ଘର ପଙ୍ଖା କଳା ହେବନି, ଅପସନ୍ ସି ଖଟ ତିଆରି ହେବ, ଅପସନ୍ ଡି କବାଟ ତିଆରି ହେବ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଘର ପଙ୍ଖା କଳା ହେବନି। କ୍ୱେଶ୍ଚିନ୍ ନମ୍ବର 19, କେତେ ଦିନ ହେଲା କାଠ ଯେଉଁଠି ସେଇଠି ପଡ଼ିଛି? ଅପସନ୍ ଏ ହପ୍ତାହେ ହେଲା, ଅପସନ୍ ବି 2 ଦିନ, ଅପସନ୍ ସି ମାସେ, ଅପସନ୍ ଡି 2 ସପ୍ତାହ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ହପ୍ତାହେ ହେଲା। ହପ୍ତାହେ ହେଲା କାଠ ଯେଉଁଠି ସେଇଠି ପଡ଼ିଛି। କ୍ୱେଶ୍ଚିନ୍ ନମ୍ବର 20, ଲେଖକଙ୍କ କାଠ ଚିରା କାହିଁକି ବିଳମ୍ବ ହେଲା? ଅପସନ୍ ଏ କାଠ ଚିରୁଥିବା ସାନ୍ତାଳଙ୍କ ପର୍ବ ପଡ଼ିବାରୁ, ଅପସନ୍ ବି କମ୍ ମଜୁରୀ ଦେବାରୁ, ଅପସନ୍ ସି କାଠ ଲୁହା ଭଳି ଟାଣ ଥିବାରୁ, ଅପସନ୍ ଡି ବର୍ଷା ହେବା ଯୋଗୁଁ। ଏହାର ସଠିକ୍ ଆନ୍ସର ହେଉଛି କାଠ ଚିରିଥିବା ସାନ୍ତାଳଙ୍କ ପର୍ବ ପଡ଼ିବାରୁ କାଠ ଚିରା ବିଳମ୍ବ ହେଲା। କ୍ୱେଶ୍ଚିନ୍ ନମ୍ବର 21, ସାନ୍ତାଳଙ୍କ ପର୍ବରେ କ'ଣ ସବୁ ହୋଇଥାଏ? ଅପସନ୍ ଏ ହାଣ୍ଡିଆ ଖିଆ, ଅପସନ୍ ବି କୁକୁଡ଼ା ଲଢ଼େଇ, ଅପସନ୍ ସି ଧୁମୁସା ମାଦଳ, ଅପସନ୍ ସି ଧୁମୁସା ମାଦଳ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସବୁଗୁଡ଼ିକ। କ୍ୱେଶ୍ଚିନ୍ ନମ୍ବର 22, ପର୍ବ ଯୋଗୁଁ କାହାର ଦେଖା ଦର୍ଶନ ମିଳୁନି? ଅପସନ୍ ଏ ଲେଖକଙ୍କ ପୁଅ, ଅପସନ୍ ବି ଚୈତନ୍ୟ, ଅପସନ୍ ସି ଲେଖକଙ୍କ, ଅପସନ୍ ଡି ସାନ୍ତାଳ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସାନ୍ତାଳର ଦେଖା ଦର୍ଶନ ମିଳୁନି। କ୍ୱେଶ୍ଚିନ୍ ନମ୍ବର 23, କେଉଁମାନଙ୍କ ପର୍ବରେ ଧୁମୁସା ମାଦଳ ବଜାଯାଏ? Option A Santal, option B Christian, option C ମୁସଲମାନ, ଅପସନ୍ ଡି ବୌଦ୍ଧ। ଏହାର ସଠିକ୍ ଆନ୍ସର ହେଉଛି option A Santal. Question number 24, question number 24, ଲେଖକ ସମ୍ବାଦପତ୍ରରୁ କ'ଣ ଅନୁଧ୍ୟାନ କରିଥିଲେ? ଅପସନ୍ ଏ ରାଜନୈତିକ ଘଟଣାବଳୀ, ଅପସନ୍ ବି ଆଦିବାସୀମାନଙ୍କର ପ୍ରଗତି, ଅପସନ୍ ସି ଆଦିବାସୀ ଅଞ୍ଚଳରେ ରୋଗ ବ୍ୟାଧି ବ୍ୟାପିବା ଘଟଣା, ଅପସନ୍ ଡି ଆଦିବାସୀ ଅଞ୍ଚଳରେ ଅନାହାର ମୃତ୍ୟୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଆଦିବାସୀମାନଙ୍କର ପ୍ରଗତି ସମ୍ବାଦପତ୍ରରୁ ଅନୁଧ୍ୟାନ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 25, ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ଅପସନ୍ ଏ ରାଜ୍ୟ ବିଷୟରେ, ଅପସନ୍ ବି ଦେଶ ବିଷୟରେ, ଅପସନ୍ ସି ଆଦିବାସୀଙ୍କ ପାଇଁ ହେଉଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ ବିଷୟରେ, ଅପସନ୍ ଡି ସରକାରଙ୍କ ବିଷୟରେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଆଦିବାସୀଙ୍କ ପାଇଁ ହେଉଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 26, ଲେଖକଙ୍କ କୁକୁର ନାମ କ'ଣ? Option A Tipu, option B Tommy, option C Lucky, option D Moti. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମୋତି। ଲେଖକଙ୍କ କୁକୁରଙ୍କ ନାଁ ଥିଲା ମୋତି। କ୍ୱେଶ୍ଚିନ୍ ନମ୍ବର 27, ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? ଅପସନ୍ ଏ ଚୋରକୁ ଦେଖି, ଅପସନ୍ ବି ବୁଲାବିକାଳିକୁ ଦେଖି, ଅପସନ୍ ସି କାଠ ଚିରାଳିକୁ ଦେଖି, ଅପସନ୍ ଡି ତାଙ୍କ ପୁଅଙ୍କୁ ଦେଖି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କାଠ ଚିରାଳିକୁ ଦେଖି ମୋତି ଭୁକି ଉଠିଲା। କ୍ୱେଶ୍ଚିନ୍ ନମ୍ବର 28, କାନ୍ଧରେ କ'ଣ ପକାଇ ଦରବୁଢ଼ାଟି ଢଳି ଢଳି ଆସୁଥିଲା? ଅପସନ୍ ଏ କୋଦାଳ, ଅପସନ୍ ବି କୁରାଢ଼ୀ, ଅପସନ୍ ସି ଗାମୁଛା, ଅପସନ୍ ଡି ଶାବଳ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି କୁରାଢ଼ୀ। କୁରାଢ଼ୀଟିକୁ କାନ୍ଧରେ ପକାଇ ଦରବୁଢ଼ାଟି ଢଳି ଢଳି ଆସୁଥିଲା। କ୍ୱେଶ୍ଚିନ୍ ନମ୍ବର 29, ଆଦିବାସୀ କାଠ ଚିରାଳିଟି କେଉଁ ବୟସର? ଅପସନ୍ ଏ ଯୁବକ ବୟସର, ଅପସନ୍ ବି ବୁଢ଼ା ବୟସର, ଅପସନ୍ ସି କିଶୋର ବୟସର, ଅପସନ୍ ଡି ଦରବୁଢ଼ା ବୟସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଦରବୁଢ଼ା ବୟସର। କ୍ୱେଶ୍ଚିନ୍ ନମ୍ବର 30, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? ଅପସନ୍ ଏ କାଠ କାଟିବୁ ବାବୁ, ଅପସନ୍ ବି କାଠ ବିକିବୁ ବାବୁ, ଅପସନ୍ ସି କାଠ ଦେବୁ ବାବୁ, ଅପସନ୍ ବି, କାଠ ପୋଡ଼ିବୁ ବାବୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କାଠ କାଟିବୁ ବାବୁ। କ୍ୱେଶ୍ଚିନ୍ ନମ୍ବର 31, ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀଙ୍କୁ କ'ଣ ଶିଖାଯାଇ ପାରିନାହିଁ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ପଢ଼ା, ଅପସନ୍ ବି ଲେଖା, ଅପସନ୍ ସି ଭାଷା, ଅପସନ୍ ଡି ଶ୍ରମ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଭାଷା। ବର୍ଷ ବର୍ଷ ଧରି ଆଦିବାସୀମାନଙ୍କୁ ଭାଷା ଶିଖାଯାଇପାରି ନାହିଁ ବୋଲି ଲେଖକ ଏଠାରେ କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 30, ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ଅପସନ୍ ଏ, ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ। ଅପସନ୍ ବି, ଏମାନେ ମଣିଷ ହେଲେ ନାହିଁ। ଅପସନ୍ ସି, ଏମାନେ ଅସଭ୍ୟ ହେଲେ। ଅପସନ୍ ଡି, ଏମାନେ ମଣିଷ ପରି ଦେଖାଗଲେ ନାହିଁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆମେ ଏମାନଙ୍କୁ ଓଡ଼ିଆ ଶିଖାଇ ପାରିଲୁ ନାହିଁ ବୋଲି ଲେଖକ କାଠ କଟାଳିର କଥା ଶୁଣି ମନେ ମନେ ଭାବିଲେ। କ୍ୱେଶ୍ଚିନ୍ ନମ୍ବର 33, କାଠୁରିଆର ପ୍ରଶ୍ନ କାଠ କାଟିବୁ ବାବୁ ଲେଖକଙ୍କ ମନରେ ତା ପ୍ରତି କି ପ୍ରତିକ୍ରିୟା ସୃଷ୍ଟି କଲା? ଅପସନ୍ ଏ, ଶ୍ରମଜୀବୀମାନଙ୍କ ପ୍ରତି ଘୃଣାବୋଧ। ଅପସନ୍ ବି, ଅଧିକ ପାଉଣା ଚାହିଁବାର ଭାବନା। ଅପସନ୍ ସି, ଉପଯୁକ୍ତ ଭାଷା ଶିକ୍ଷା ନ କରିଥିବା ଯୋଗୁଁ ତାତ୍ସଲ୍ୟ। ଅପସନ୍ ଡି, ଅନୁସୂଚିତ ଉପଜାତିର ଲୋକ ଯୋଗୁଁ ହେୟ ଜ୍ଞାନ। ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଉପଯୁକ୍ତ ଭାଷା ଶିକ୍ଷା ନ କରିଥିବା ଯୋଗୁଁ ତାତ୍ସଲ୍ୟ। କ୍ୱେଶ୍ଚିନ୍ ନମ୍ବର 34, କାଠ କଟାଳିର ଗଳାସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? ଅପସନ୍ ଏ, ନା କାଠ କାଟିବି ନାହିଁ। ଅପସନ୍ ବି, ହଁ ହଁ କାଟିବି। ଅପସନ୍ ସି, ଆଗରେ ଦେଖ। ଅପସନ୍ ଡି, ଫେରିଆ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ହଁ ହଁ କାଟିବି। କ୍ୱେଶ୍ଚିନ୍ ନମ୍ବର 35, କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, option D 4। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 2 ଟଙ୍କା ଦିଏ।